Good morning dear students. ଆଜି ଆମେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପ୍ରଶ୍ନମାଳା 31ରୁ 55 ଯାଏଁ ପଢ଼ିବା। ଆଉ ଯେଉଁମାନେ ମଧ୍ୟ ଆଗର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇକି ଦେଖିନିଅନ୍ତୁ ଭିଡ଼ିଓ, ସବୁ କନସେପ୍ଟ ଅଛିରେ। ଆଉ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ସିଲାବସ୍ ଭିଡ଼ିଓ ଦେଖିନାହାନ୍ତି କିମ୍ବା ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିନିଅନ୍ତୁ। ଠିକ୍ ଅଛି, କେଉଁ କେଉଁ ସିଲାବସ୍ ଆସିବ, ମ୍ୟାଥ୍ରେ କେଉଁ ସିଲାବସ୍ ଆସିବ, ଠିକ୍ ଅଛି, ତାପରେ ଆମର ରିଜନିଂରେ କେଉଁ ସିଲାବସ୍ ଆସିବ, ସବୁ ଭିଡ଼ିଓ ଦିଆହେଇଛି। ସବୁକୁ ଦେଖ ଆଉ ପ୍ଲାନିଂ ହିସାବରେ ପଢ଼ରେ, ଗ୍ୟାରେଣ୍ଟି କ୍ୱାଲିଫାଏ ହେବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଠିକ୍ ଅଛି, 31ରୁ 55 ଯାଏଁ। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କରିବା 31। 31 ନମ୍ବର କ'ଣ କହିଛି? 31 ନମ୍ବର କହିଛି, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ବିୟୋଗ କଲେ କେତେ ହେବ? କ'ଣ କହିଛି? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିଛ ରେ, ଏକ ଅଙ୍କ ବିଶିଷ୍ଟ କେତେ କ୍ଷୁଦ୍ରତମ ସଂଖ୍ୟା? ଏକ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ନଅ। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ସେମିତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ବୁଝିପାରିଲ ନା ନାହିଁ? ସେମିତି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେରେ? ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ବୁଝିପାରିଲ ନା ନାହିଁ? ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା ରୁ ଏକ ବିୟୋଗ କଲେ କେତେ ବିୟୋଗ କଲେ? ଏକ ବିୟୋଗ କରିବା। କେତେ ବିୟୋଗ କରିବା? ଏକ। ଦେଖ, 10ରୁ ଏକ ଗଲେ କେତେ ହେଲା? ନଅ। ତାପରେ ନଅ, ନଅ, ନଅ। ବୁଝିପାରିଲ ନା ନାହିଁ? ନଅ ସରିଲା। ମାନେ ଆମର କେତେଟା? ପାଞ୍ଚଟା ନଅ ହେବ ଆମର ଆନ୍ସର୍। ବୁଝିପାରିଲ ନା ନାହିଁ? କେତେ ହେବ ଆମର? ପାଞ୍ଚଟା ନଅ। ମାନେ ଆମର ଆନ୍ସର୍ ହେବ କେତେ? ସି ନମ୍ବର ଆମର ଆନ୍ସର୍ ହେବ। ଠିକ୍ ଅଛି, ତାପରେ ଦେଖିବା 32 ନମ୍ବର। 32 ନମ୍ବର କ'ଣ କହିଛି? ଗୋଟିଏ ସଂଖ୍ୟା ଦେଇଛି। ସଂଖ୍ୟାକୁ ପଢ଼ିବା ସୁବିଧା ପାଇଁ, ଆମର ପଢ଼ିବାର ସୁବିଧା ହେବା ପାଇଁ ଆମେ କ'ଣ କରିବା? କେଉଁ କମା ବ୍ୟବହାର କରିବା? ଠିକ୍ ଅଛି, କ'ଣ କରିବା? କେଉଁ କମାଟା ଠିକ୍ ସେ ପଚାରିଛି, ଚାରିଟା ଅପସନ୍ ଦେଇଛି। ଠିକ୍ ଅଛି, ସେଦିନ କହିଥିଲେ ରେ, ଇଣ୍ଡିଆନ୍ ସିଷ୍ଟମ୍ରେ କ'ଣ ହେବ? ଫାଷ୍ଟ ତିନିଟା ପରେ ଗୋଟିଏ କମା ଲାଗେ, ତାପରେ ଦୁଇଟା ପରେ କମା ଲାଗେ, ତାପରେ ଦୁଇଟା ପରେ କମା ଲାଗେ। କହିଥିଲି ନା ନାହିଁ ଏଇଟା? ଠିକ୍ ଅଛି, କ'ଣ କ'ଣ? ହଜାର ସ୍ଥାନକୁ ସୂଚାଇବା ପାଇଁ, ଲକ୍ଷ ସ୍ଥାନକୁ ସୂଚାଇବା ପାଇଁ ଆଉ କୋଟି ସ୍ଥାନକୁ ସୂଚାଇବା ପାଇଁ। ବୁଝିପାରିଲ ନା ନାହିଁ? ତ ଦେଖ କେଉଁଟା ଠିକ୍ ହେବ ଆମର? ହେବ ଏ ଆନ୍ସର୍ ହେବ ଠିକ୍ ହେବ। ବୁଝିପାରିଲ ନା ନାହିଁ? ଦେଖ, ତିନିଟା ପରେ, ଦୁଇଟା ପରେ, ତାପରେ ଲାଗିଛି। ଠିକ୍ ଅଛି, ବି ଭୁଲ ହେବ, କାହିଁକି ନା ଦୁଇଟା ପରେ ଲାଗିଛି। ଭଲସେ ଦେଖରେ। ତାପରେ ସି ବି ଭୁଲ ହେବ, କି ପାଇଁ କହିଲେ? ତିନିଟା ପରେ ଲାଗିଛି, ତାପରେ ଲାଗିନି। ତାପରେ ଡି ବି ଭୁଲ ହେବ, ଡିରେ ତ ଚାରିଟା ପରେ ଲାଗିଛି। ଠିକ୍ ଅଛି, ତାପରେ ଆମେ ଦେଖିବା 33 ନମ୍ବର। କେତେ ନମ୍ବର ଦେଖିବା? 33 ନମ୍ବର ଦେଖିବା। ଠିକ୍ ଅଛି, 33 ନମ୍ବରରେ କ'ଣ କହିଛି ରେ? 33 ନମ୍ବରରେ କହିଛି, ଗୋଟିଏ ସଂଖ୍ୟା ଦେଇଛି, ତାକୁ ଅକ୍ଷରରେ ଲେଖିବା। କ'ଣ କରିବା? ଗୋଟିଏ ସଂଖ୍ୟା ଦେଇଛି 357049। ଏଇଟା ଗୋଟେ ସଂଖ୍ୟା ଦେଇଛି, ତାକୁ କ'ଣ କରିବାରେ? ଅକ୍ଷରରେ ଲେଖିବା। ଦେଖ, ଅକ୍ଷରରେ ଲେଖିବା, ଭଲସେ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ଏକକ, ତାପରେ ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ମାନେ କ'ଣ ହେବ? 3,05,7049। ଠିକ୍ ଅଛି, 3,05,7049 ଆମର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତାପରେ ଦେଖିବା। ତାପରେ ତାର ଓଲଟା ଦେଇଛି। 34 ନମ୍ବରରେ କ'ଣ କହିଛି? ସଂଖ୍ୟାରେ ଦେଇଛି, ଏ ଅକ୍ଷରରେ ଦେଇଛି, ତାକୁ ସଂଖ୍ୟାରେ ଲେଖିବାର ଅଛି। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ଦେଖ କ'ଣ କହିଛି? 5,06,002କୁ ଅଙ୍କରେ ଲେଖ। ଆଉ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଗୋଟେ ଇଜି ଟ୍ରିକ୍ କହିଦେଉଛି ରେ। ଦେଖ, ଏଠି କହିଛି କ'ଣ? 5 ଲକ୍ଷ। ଠିକ୍ ଅଛି, ଫାଷ୍ଟ ଲେଖିଦିଅ ତୁମେ 5 ଲକ୍ଷ। ଠିକ୍ ଅଛି, ଦେଖ, 5 ଲକ୍ଷ ହେଲା ନାହିଁ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 5 ଲକ୍ଷ ହେଲା। ତାପରେ 6000 କହିଛି। କେତେ? 6000। 6000ରେ କେତେ ଶୂନ ଲାଗେ ରେ? ତିନିଟି ଶୂନ ଲାଗେ, 6000। ତାପରେ କହିଛି ଦୁଇ। ଦୁଇ ଗଲେ କ'ଣ? ଏକକ ଦୁଇ। ଯୋଗ କରିଦିଅରେ, ବାହାରିଯିବ 200605। ଆମର ଆନ୍ସର୍ ବାହାରିଲା ନା ନାହିଁ? 506002। କେତେ? 506002। ଆମର ଆନ୍ସର୍ ନମ୍ବର କେତେ ହେବ? ସି। ସିରେ ଅଛି ଅପସନ୍। ବୁଝିପାରିଲ ନା ନାହିଁ? ତାପରେ ଦେଖିବା କେତେ? 35 ନମ୍ବର। 35 ନମ୍ବର କ'ଣ କହିଛି? 35 ନମ୍ବର କହିଛି, ଆମର ଗୋଟିଏ ସଂଖ୍ୟା ଦେଇଛି, ଏହି ସଂଖ୍ୟାରେ ପାଞ୍ଚ ଓ ତିନି ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଫାଷ୍ଟ କ'ଣ କରିବା? ସ୍ଥାନୀୟ ମାନ କାଢ଼ିବା ପାଞ୍ଚ ଆଉ ତିନିର। ଦେଖ, ପାଞ୍ଚ ଆଉ ତିନିର ସ୍ଥାନୀୟ ମାନ କେତେ ହେବ? 875432। ଏଇଟା ଗୋଟେ ସଂଖ୍ୟା ଦେଇଛି ନା? କ'ଣ କହିଛି? ପାଞ୍ଚ ଓ ତିନି ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ। ପାଞ୍ଚର ସ୍ଥାନୀୟ ମାନ କେତେ ହେବ ରେ? ପାଞ୍ଚର ସ୍ଥାନୀୟ ମାନ ହେବ ଆମର କେତେ? ଏକ, ଦୁଇ, ତିନି, 5000 ହେବ। ତାପରେ ତିନିର ସ୍ଥାନୀୟ ମାନ କହିଛି। ତିନିର ସ୍ଥାନୀୟ ମାନ କେତେ ହେବ ରେ? ତିନି ଦଶ ହେବ, 30 ହେବ। ଠିକ୍ ଅଛି, କ'ଣ କହିଛି? ବିୟୋଗ କରିଦିଅ। ଶୂନରୁ ଶୂନ ଗଲେ ଶୂନ, 10ରୁ ତିନି ଗଲେ କେତେ ହେବ? ସାତ, ନଅ। ତାପରେ ଏଠି କେତେ ହେବ? ଫୋର୍। ଏକ ନେଇଥିଲୁ, ବୁଝିପାରୁଛ ନା ନାହିଁ? ଠିକ୍ ଅଛି, ତ କେତେ ହେବ? 4970 ଆମର ଆନ୍ସର୍ ହେବ, 4970, ଯେଉଁଟାକି ଆମର ବି ଅପସନ୍ରେ ଅଛି। ବୁଝିପାରିଲ ନା ନାହିଁ? ତାପରେ 36 ନମ୍ବର ଦେଖିବା। 36 ନମ୍ବର କ'ଣ କହିଛି? ଏଠି ବି ଗୋଟେ ସଂଖ୍ୟା ଦେଇଛି ଆଉ କହିଛି ସାତ ଓ ଛଅ ଯେଉଁ ଅଙ୍କର ସ୍ଥାନୀୟ ମାନ ଅଛି, ତାକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ। ଏଠି କ'ଣ କରିଥିଲୁ? ବିୟୋଗ କରିଥିଲୁ। ଏଠି କ'ଣ କରିବା? ଯୋଗ କରିବା। ଚାଲରେ ଲେଖିଦେବା ସଂଖ୍ୟାଟା କେତେ? ଥ୍ରୀ, ଏକ ମିନିଟ୍, ଏଠି ଲେଖିଦେଉଛି ହେଲା, 37625 ଆମର ସଂଖ୍ୟା ଦେଇଛି ନା ନାହିଁ? ଏଠି କ'ଣ କରିବାର ଅଛି? ସାତ ଓ ଛଅର ଅଙ୍କର ଫାଷ୍ଟ କ'ଣ ସ୍ଥାନୀୟ ମାନଙ୍କର ତ ଆମର 7ର ସ୍ଥାନୀୟ ମାନ କେତେ ହେବ ରେ? ଆମର 7ର ସ୍ଥାନୀୟ ମାନ ହେବ କେତେ? 1, 2, 3, 7000 ହେବ। ତାପରେ ଆମର 6ର ସ୍ଥାନୀୟ ମାନ କେତେ ହେବ ରେ? 6ର ସ୍ଥାନୀୟ ମାନ କେତେ ହେବ? 600 ହେବ। ଦେଖ, ଦୁଇଟା ତ ଲେଖିଦେଲୁ। ଏଠି କ'ଣ କହିଛି? ଯୋଗ କରିବାକୁ, ଯୋଗ କରିଦିଅରେ। କେତେ ହେବ? 0 0 6 7। ଆମର ଆନ୍ସର୍ କେତେ ବାହାରିଲା? 7600 ବାହାରିଲା। 7600 କେଉଁଠି ଅଛି? ଡି ଅପସନ୍ରେ ଅଛି। ଡି ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, 36 ନମ୍ବର ସରିଲା। ତାପରେ ଦେଖିବା ଆମେ 37 ନମ୍ବରକୁ ଯିବା। ହେଲା, ଚାଲ 37 ନମ୍ବରକୁ ଯିବାରେ। ଠିକ୍ ଅଛି, 37 ନମ୍ବର କ'ଣ କହିଛି? ଗୋଟିଏ ସଂଖ୍ୟା ଦେଇଛି କ'ଣ? 93267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଏ କୋଶ୍ଚିନ୍କୁ ଭଲସେ ବୁଝରେ। ଗୋଟିଏ ସଂଖ୍ୟା ଦେଇଛି ରେ, କେତେ? 93267 ଗୋଟିଏ ସଂଖ୍ୟା ଦେଇଛି। ଠିକ୍ ଅଛି, ଗୋଟିଏ ସଂଖ୍ୟା ଦେଲା। ଏଠି କହିଛି, ଏଠି କହିଲା, ବୁଝେଇ ଦେଉଛି ଭଲସେ। ଠିକ୍ ଅଛି, ତ ଏଠି ଏଇ 6 ଦେଖୁଛ ରେ, କହିଛି ଏଇ ସଂଖ୍ୟାର 6 ଅଙ୍କକୁ, ଏଇ 6କୁ ଆମେ କେଉଁଠି ରଖିଲେ, ଏକକରେ ରଖିଲେ ନା ଦଶକରେ ନା ଶତକରେ ନା ହଜାରରେ ନା ଅୟୁତ, କେଉଁଠି ରଖିଲେ ତାହାର ପୂର୍ବ ସ୍ଥାନୀୟ ମାନର 10 ଗୁଣ। ଏହାର ପୂର୍ବ ସ୍ଥାନୀୟ ମାନ କେତେରେ? ପୂର୍ବ ସ୍ଥାନୀୟ ମାନ କେତେ ଆମର? 60 ହେଲା। 60ର 10 ଗୁଣ କେତେରେ? ଗୁଣନ 10 କରିଦିଅ, 600 ହେବ। ତ ଏଇ 6କୁ କେଉଁ ଜାଗାରେ ରଖିଲେ, କେଉଁ ସ୍ଥାନରେ ରଖିଲେ ଆମର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? 10 ଗୁଣ ମାନେ କେତେ? 600। କେଉଁଠି ରଖିଲେ? ଶତକରେ ରଖିଲେ ହେବ 600। ଶତକରେ ରଖିଲେ ହେବ ଏକକ, ଦଶକ, ଶତକ। ଆମେ କେତେ ଶତକରେ ରଖିବା, ଆମର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଧ୍ୟାନ ସେ ଦେଖ, ବୁଝିଯିବ। ତାପରେ 38 ନମ୍ବର। 38 ନମ୍ବର କ'ଣ କହିଛି ରେ? କମା ବ୍ୟବହାର କରିବା ପାଇଁ କହିଛି। କ'ଣ କହିଛି? କମା ବ୍ୟବହାର। କମା ବ୍ୟବହାର କରି ଜାଣିବ ନା ଆରାମସେ। ଠିକ୍ ଅଛି, ଆମର କେଉଁଟା ହେବ? ଏ ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ତାପରେ ଯିବା 39 ନମ୍ବର। 39 ନମ୍ବର କ'ଣ କହିଛି? ବିସ୍ତାରିତ ରୂପ। କ'ଣ କହିଛି ଆମର 39 ନମ୍ବର? ବିସ୍ତାରିତ ରୂପରେ ଦିଆଯାଇଥିବା ସଂଖ୍ୟାକୁ ଲେଖିଲେ କେତେ ହେବ? ଗୋଟିଏ ସଂଖ୍ୟା ବିସ୍ତାରିତ ରୂପ ଦିଆଯାଇଛି। ଗୋଟିଏ ସଂଖ୍ୟାକୁ ବିସ୍ତାରିତ ରୂପରେ କେମିତି ଲେଖାଯାଏ ଫାଷ୍ଟ ସେଟା ବୁଝ। ବିସ୍ତାରିତ ରୂପ କହିଲେ କ'ଣ? ତାକୁ ବଡ଼ କରିକି, ମାନେ ବିସ୍ତାର କରିକି। ଠିକ୍ ଅଛି, ଯେମିତି ଗୋଟିଏ ସଂଖ୍ୟା ଅଛି, ଠିକ୍ ଅଛି, 284380 ସଂଖ୍ୟା ଅଛି, 8 ସଂଖ୍ୟା ଅଛି। ଏହାକୁ ବିସ୍ତାରିତ ରୂପ କେମିତି ଲେଖିବାରେ? ଯେମିତି ଫାଷ୍ଟ କ'ଣ କରିବା? 2ର ସ୍ଥାନୀୟ ମାନ ଲେଖିଦେବା। 2ର ସ୍ଥାନୀୟ ମାନ କେତେ ହେବ? ଏତିକି ହେବ, 20,000 ହେବ। ତାପରେ 8ର ସ୍ଥାନୀୟ ମାନ ଲେଖିଦେବା। 8ର କେତେ ହେବ? 8000 ହେବ। ତାପରେ ଯୋଗ 400, ତାପରେ ଯୋଗ 30, ତାପରେ ଯୋଗ 8। ବୁଝିପାରିଲ ନା ନାହିଁ? ମାନେ କ'ଣ ଏହାର ସବୁର ଫାଷ୍ଟ କ'ଣ ସବୁର ଏଟା ଫାଷ୍ଟ ଫାଷ୍ଟ ଲେଖା ହେଇଛି। ବୁଝିପାରିଲ ନା ନାହିଁ? 2 ଲେଖା ହେଇଛି ତ 2, ତାପରେ କେତେ? 8 ଲେଖା ହେଇଛି, ତାପରେ 4 ଲେଖା ହେଇଛି ନା ନାହିଁ? 4, ତାପରେ 3। ବୁଝିପାରିଲ ନା ନାହିଁ? 3, ତାପରେ 8। ମାନେ ବିସ୍ତାରିତ ସଂଖ୍ୟାକୁ ସଂଖ୍ୟାରେ ଲେଖି ଜାଣିବ ନା ଆରାମସେ। ଚାଲ ଦେଖିବା, ଏହାର ଫାଷ୍ଟ କ'ଣ ଅଛି? 4 ଅଛି, ତାପରେ କ'ଣ ଅଛି? 3 ଅଛି, ତାପରେ କ'ଣ ଅଛି? 0 ଅଛି। ଦେଖ, 0କୁ ଭଲସେ ଦେଖ। ତାପରେ କ'ଣ ଅଛି? 8 ଅଛି, ତାପରେ 9, ତାପରେ ଅଛି 7। ମାନେ ଆମର ଆନ୍ସର୍ଟା ବାହାରିଗଲା ନା ବାହାରିଗଲାନି ରେ? 430897, 430897। ଆଉ ସିମ୍ପଲି କହିବାକୁ ଗଲେ ଏଟାକୁ ମିଶାଣ କରିଦେବ, ସବୁକୁ ବାହାରିଯିବ। ଠିକ୍ ଅଛି, ତାପରେ ମିଶାଣ କଲେ ଡାଇରେକ୍ଟଲି ମିଶାଣ ନାଇଁ, ଏମିତି ହିଁ କରିବ। ଠିକ୍ ଅଛି, ଏମିତି ହିଁ କରିବ, ବାହାରିଗଲା ଆନ୍ସର୍ଟା। ତାପରେ ଆମର କେତେ? 40 ନମ୍ବର ଦେଖିବାରେ। କେତେ ନମ୍ବର ଦେଖିବା? 40 ନମ୍ବର ଦେଖିବା। 40 ନମ୍ବରରେ କ'ଣ କହିଛି? ଗୋଟିଏ ସଂଖ୍ୟା ଦେଇଛି 790832 ସଂଖ୍ୟାରେ 7ର ସ୍ଥାନୀୟ ମାନ, ଯେଉଁ 7ର ସ୍ଥାନୀୟ ମାନ ଅଛି 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ଠିକ୍ ଅଛି, ମାନେ ଚାଲ ଲେଖିଦେବା 790832। ଏଟା ଗୋଟେ ସଂଖ୍ୟା ଅଛି ରେ, କହିଛି 7ର ସ୍ଥାନୀୟ ମାନ। ଫାଷ୍ଟ କ'ଣ କରିବା ଆମେ? 7ର ସ୍ଥାନୀୟ ମାନ ଦେଖିବା। 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେରେ? କେତେ? 1, 2, 3, 4, 5। ଆମର 7ର ସ୍ଥାନୀୟ ମାନ ଏଇଟା। ତାପରେ କହିଛି 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? 8ର ସ୍ଥାନୀୟ ମାନ କେତେ ହେବ ରେ? 800 ହେବ ନା ହେବନି? ତ 800ର ସ୍ଥାନୀୟ 8ର ସ୍ଥାନୀୟ ମାନ ଠାରୁ ଏଇଟା କେତେ ବେଶୀ? ମାନେ କ'ଣ କରିବା? ବିୟୋଗ କରିବା। 0 0, 10ରୁ 8 ଗଲେ 2, ତାପରେ 9, ତାପରେ 9, ତାପରେ 6। ମାନେ ଆମର ଆନ୍ସର୍ କେତେ ବାହାରିଲା ରେ? 699200। କେତେ? 699200। ଏଟାକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ମାନିନିଅ 10 ମାଇନସ୍ 2 ଅଛି। ଠିକ୍ ଅଛି, ତ ଏଠି କହିଲା 10ଟା 2ରୁ କେତେ ବେଶୀ? କେତେ ବେଶୀରେ? 8 ବେଶୀ। ବୁଝିପାରୁଛ ତ? 10ଟା, ଏଇ ଯେଉଁ 10 ଅଛି, ଏ 10ଟା 2ରୁ କେତେ ବେଶୀ ଅଛି? 10ରୁ 2 ବିୟୋଗ କଲେ ଜଣାପଡ଼ିଲା ନା ନାହିଁ? 8। କେତେ ବେଶୀ ଅଛି? 8 ବେଶୀ ଅଛି। 2ରେ 8 ମିଶାଇଲେ 10 ହେବ ନା ନାହିଁ? ସେମିତି ଏଟା। ଠିକ୍ ଅଛି, ତାପରେ 41 ନମ୍ବର ଦେଖିବା। 41 ନମ୍ବର କ'ଣ କହିଛି? 308504 ସଂଖ୍ୟାଟିରେ 3 ଓ 8ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି କେତେ? 3ର ସ୍ଥାନୀୟ ମାନ କାଢ଼ିବ, 8ର ସ୍ଥାନୀୟ ମାନ କାଢ଼ିବ। ସମଷ୍ଟି କହିଲେ କ'ଣ ରେ? ସମଷ୍ଟି କହିଲେ ହେଉଛି ଯୋଗ। କ'ଣ ସମଷ୍ଟି କହିଲେ ହେଉଛି କ'ଣ? ଯୋଗ। ବୁଝିପାରିଲ ନା ନାହିଁ? ଚାଲ ଦେଖିବା।
ତ 3ର ସ୍ଥାନୀୟ ମାନ ଏଠି କେତେ ଅଛି? ଚାଲ ଫାଷ୍ଟ ସଂଖ୍ୟାଟି ଲେଖିଦେବା, 308504, ହଁ କି ନାହିଁ? 3ର ସ୍ଥାନୀୟ ମାନ କେତେ ଅଛି ରେ? 3ର ସ୍ଥାନୀୟ ମାନ 1, 2, 3, 4, 5, ହଁ ନା ନାହିଁ? ଏଟା ହେଉଛି ଆମର କ'ଣ? ସ୍ଥାନୀୟ ମାନ। ଠିକ୍ ଅଛି, ଏଟା କ'ଣ? ସ୍ଥାନୀୟ ମାନ। ତାପରେ 8ର ସ୍ଥାନୀୟ ମାନ କେତେ? ଆମର 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ହେଉଛି ଆମର 8000। କେତେ ହେବ? 8000। ବୁଝିପାରିଲ ନା ନାହିଁ? ତାପରେ ଆଉ କ'ଣ କରିଦିଅ? ଯୋଗ କରିଦିଅ, ଯୋଗ କରିଦିଅ ରେ, 0 0 0 8 0 3। କେତେ ହେଲା ଆମର? କେତେ? 308000, ମାନେ ଆମର ଆନ୍ସର୍ ନମ୍ବର ହେବ ଡି। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଦେଖିବା 42 ନମ୍ବର। 42 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନମାନଙ୍କରେ 0 ରହିଛି? ଦେଖ, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। କେତେ ଅଙ୍କ? 6 ଅଙ୍କ, 1, 2, 3, 4, 5, 6। ଠିକ୍ ଅଛି। କହିଛି ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ହଜାର ସ୍ଥାନ, ହଜାର ସ୍ଥାନ ମାନେ କେଉଁଟା? ହଜାର ସ୍ଥାନ ମାନେ ହେଉଛି ଏଇଟା ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ କେତେ ଅଛି? 4। ବୁଝିପାରିଲ ନା ନାହିଁ? ଦଶକ ସ୍ଥାନରେ କେତେ କହିଛି? 3। ଏକକ, ଦଶକ, ଦଶକ ସ୍ଥାନରେ କେତେ କହିଛି? 3। ତାପରେ କ'ଣ କହିଛି? ଲକ୍ଷ ସ୍ଥାନରେ 9। ଲକ୍ଷ ସ୍ଥାନ କଲେ କ'ଣ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ କେତେ କହିଛି? 9 କହିଛି। ଆଉ ବାକି ଯେତେ ଅଛି ଅନ୍ୟ ସ୍ଥାନମାନଙ୍କର କେତେ? 0, 1, ଏଟା ବି 0, ଏଟା ବି 0। ବୁଝିପାରିଲ ନା ନାହିଁ? 904030, ଆମର ଆନ୍ସର୍ ହେବ କେତେ? 904030, ଯେଉଁଟାକି ଅପସନ୍ ବିରେ ଅଛି। ଠିକ୍ ଅଛି। ତାପରେ କ'ଣ କହିଛି? 43। 43 କ'ଣ କହିଛି? ସଂଖ୍ୟା ଦେଇଛି, କେତୋଟି ସଂଖ୍ୟା ଦେଇଛି, ଯେମିତିକି 102354 କୁ ଥରେ ଲେଖାଏଁ ବ୍ୟବହାର କରିବ, ମାତ୍ର ଥରେ ବ୍ୟବହାର କରିପାରିବ ଗୋଟିଏ ସଂଖ୍ୟାକୁ। ଠିକ୍ ଅଛି। 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? କେତେ ଅଙ୍କ? 6 ଅଙ୍କ। ଫାଷ୍ଟ ଦେଇଦିଅ 1, 2, 3, 4, 5, 6। ଠିକ୍ ଅଛି, 6 ଅଙ୍କ ଦେଇଦେଲେ। 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦେଖ, ଏଠି ସଂଖ୍ୟା ଦେଇଛି, ଏଠି ସବୁଠୁ ଛୋଟ କେଉଁଟା? 0। କିନ୍ତୁ 0 ଏଠି ଲେଖିପାରିବା କି ନା? ଲେଖିପାରିବାନି। କେଉଁ ସଂଖ୍ୟାରେ ମଧ୍ୟ ଆପଣ ଯଦି ବାମ ପଟେ 0 ଲେଖିଲେ ତାର କିଛି ଭ୍ୟାଲ୍ୟୁ ନଥାଏ। ବୁଝିପାରିଲେ ନା ନାହିଁ? ଆଉ ଏଠି କହିଛି ଏଇଟା ବ୍ୟବହାର କରି ସବୁଠୁ ଛୋଟ ସଂଖ୍ୟା, ତ 0 ତ ହେଇପାରିବନି। ଠିକ୍ ଅଛି, ଚାଲ ଦେଖିବା କେତେ 6 ଅଙ୍କ ନା, 1, 2, 3, 4, 5, 6। ଠିକ୍ ଅଛି, 6 ଅଙ୍କ। ଚାଲ ଏବେ 1କୁ ଫାଷ୍ଟରେ ଲେଖିବା, 0 ତ ଲେଖିପାରିବାନି। 1ରୁ ତାପରେ କ'ଣ ଲେଖିବା? 0। କ'ଣ ଇଆଡ଼େ ଲଗାଇଲେ ଆମର ଭ୍ୟାଲୁ ହେଇଯିବ। ତାପରେ ଛୋଟରୁ ବଡ଼ ସଜାଇ ଦିଅରେ, 2, 3, 4, 5। ଆମର ଆନ୍ସର୍ ବାହାରିଗଲା ନା ବାହାରିଗଲା ନାହିଁ? 102345 କେତେ? 102345। ଆମର ଆନ୍ସର୍ ନମ୍ବର ହେବ ଏ, ଏ ହେବ ରାଇଟ୍ ଆନ୍ସର୍। ଚାଲ ତାପରେ 44 ଦେଖିବାରେ, 44 ଦେଖିବା। 44 କ'ଣ କହିଛି? 44 କହିଛି 1 କୋଟିରେ 1 ପରେ କେତୋଟି ଶୂନ ଅଛି? କ'ଣ କହିଛି ଦେଖ, 44 କହିଛି 1 କୋଟିରେ 1 ପରେ କେତୋଟି ଶୂନ ଅଛି? 1 କୋଟି ଲେଖି ଜାଣିଛ ନା ନାଇଁ ରେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାପରେ ହେଲା କୋଟି। କେତୋଟି ଶୂନ ଅଛି ଗଣ? କେତୋଟି ଶୂନ ଅଛି ରେ ଗଣ? 1, 2, 3, 4, 5, 6, 7। କେତୋଟି ଶୂନ ଅଛି ରେ? 7ଟି ଶୂନ ଅଛି। 1 ପରେ କେତୋଟି? 1 କୋଟିରେ 1 ପରେ କହିଛି, 1 ପରେ କେତୋଟି ଶୂନ ଅଛି? 7ଟି ଶୂନ ଅଛି। କେତୋଟି ଶୂନ ଅଛି? 7ଟି। ବୁଝିପାରିଲ ନା ନାଇଁ କେମିତି ଲେଖିଲି? ଠିକ୍ ଅଛି। ତାପରେ ଦେଖିବା 45 ନମ୍ବର। 45 ନମ୍ବର କ'ଣ କହିଛି? ଗୋଟିଏ ଫ୍ରିଜ୍ର ଦାମ, ଗୋଟିଏ ଫ୍ରିଜ୍ ଅଛି ରେ, କ'ଣ ଅଛି? ଗୋଟିଏ ଫ୍ରିଜ୍ ଅଛି। କ'ଣ ଅଛି? ଗୋଟିଏ ଫ୍ରିଜ୍ ଅଛି। ଗୋଟିଏ ଫ୍ରିଜ୍ର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ, ଗୋଟିଏ ରଙ୍ଗୀନ ଟିଭି ଅଛି, ଇଆଡ଼େ କ'ଣ ଅଛି? ଗୋଟିଏ ରଙ୍ଗୀନ ଟିଭି ଅଛି। ଠିକ୍ ଅଛି, ଇଆଡ଼େ କ'ଣ ଅଛି? ଗୋଟିଏ ରଙ୍ଗୀନ ଟିଭି ଅଛି। ଠିକ୍ ଅଛି, ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ କେତେ? 4500 ଟଙ୍କା କମ୍ କହିଛି। କେତେ? ମାଇନସ୍ 4500, ମାନେ 4500 ଟଙ୍କା କମ୍। ଟିଭିର ଦାମ କେତେ ହେଲା ଆମର? 18,500 ହେଲା। କେତେ ଟିଭିର ଦାମ ଆମର କେତେ ହେଲା? 18,500 ହେଲା। ହେଲେ ଫ୍ରିଜ୍ଟିର ଦାମ କେତେ? କ'ଣ କରିବାରେ? 18,500ରୁ ବିୟୋଗ କରିଦେବା। କ'ଣ କରିବା? 18,500ରୁ ଆମେ ବିୟୋଗ କରିଦେବା। ଠିକ୍ ଅଛି, ଏକ ମିନିଟ୍। 18,000 ଆମେ 500ରୁ କ'ଣ କରିଦେବା? ବିୟୋଗ କରିଦେବାରେ। 18,500ରୁ ବିୟୋଗ କରିଦିଅ, କେତେ ବାହାରିବ? 18,500ରୁ ବିୟୋଗ କରିଦିଅ 4500, ଆମର କେତେ ବାହାରିଲା? 14,000 ବାହାରିବ। କେତେ ବାହାରିବ? 14,000 ବାହାରିବ। ଆମର ଅପସନ୍ ନମ୍ବର କେତେ ହେବ? ସି। ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲ ତାପରେ ଦେଖିବା କେତେ? 46 ନମ୍ବର ଦେଖିବା। କେତେ ନମ୍ବର ଦେଖିବାରେ? 46 ନମ୍ବର ଦେଖିବା। ଚାଲ, 46 ନମ୍ବର କ'ଣ କହିଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟାକୁ ଯୋଗ କଲେ କେତେ ହେବ? ଏଇଟା ତୁମେ ନିଜେ ହୋମୱାର୍କ କରିବରେ। ଠିକ୍ ଅଛି, ଏଇଟା ନିଜେ ହୋମୱାର୍କ କରିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ ନା ଜାଣିନନି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଜାଣିଛ ନା ଜାଣିନନି? ଜାଣିଛ ତ? ତାର ଯୋଗଫଳ କରିବ, ଦୁଇଟାକୁ ଲେଖିବ, କମେଣ୍ଟ କରିବ। ଠିକ୍ ଅଛି, 46 ନମ୍ବରଟା କମେଣ୍ଟ କରିବ। ତାପରେ ଆମେ ଦେଖିବା 47 ନମ୍ବର। କେତେ ଦେଖିବା? 47 ନମ୍ବର। 47 ନମ୍ବର କ'ଣ କହିଛି? ଗୋଟିଏ ବାଛୁରୀର ଦାମ କେତେ? 2000 ଟଙ୍କା। ଆଉ ଗୋଟିଏ ଗାଈର ଦାମ 15।
15,000 ଟଙ୍କା। ହେଲେ ଦୁଇଟାର ଦାମ ମିଶି କେତେ? ଏଟା ତ ଜାଣିବରେ ଆରାମସେ। 15 2 17,000। କେତେ ହଜାର? 17,000 ଟଙ୍କା। ଏ ହେବ ଆମର ରାଇଟ୍ ଆନ୍ସର୍। ତାପରେ 48 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 46ରେ ଯେମିତି ଦେଇଥିଲା। ଚାଲ, ଏଇଟା ମୁଁ କରିଦେଉଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେରେ? 1, 2, 3, 4, 5। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ନା ହେଲାନି? ତାପରେ ଯୋଗ କହିଛି। ତାପରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5। ସରିଲା। ଯୋଗଫଳ କେତେ? ଯୋଗ କରିଦିଅରେ। 1, 2, 3, 4, 5, 1। ବୁଝିପାରିଲ ନା ନାହିଁ? ଆମର ଆନ୍ସର୍ 1 ଆଇ 5ଟା 9 କେତେ ହେବ? 1 ଆଉ 5ଟା 9। ଆମର ଆନ୍ସର୍ ନମ୍ବର କେତେ ହେବ? ବି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲ 49 ନମ୍ବର ଦେଖିବା। 49 ନମ୍ବର ବି ସେ ସେମ୍ରେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଠିକ୍ ଅଛି, ଏଇଟା ନିଜେ କରିବ, କମେଣ୍ଟ କରିବ। ଠିକ୍ ଅଛି, 46 କମେଣ୍ଟ କରିବ। କେତେ? 46 କମେଣ୍ଟ କରିବ। 49 ମଧ୍ୟ କମେଣ୍ଟ କରିବ। ଠିକ୍ ଅଛି, ତାପରେ ଦେନ୍ ନେକ୍ସଟ ଯିବା। ତାପରେ ଆମେ ନେକ୍ସଟ ଯିବା ଆମର କେତେ ନମ୍ବରରେ? 50 ନମ୍ବର। କେତେ ନମ୍ବର ଯିବା? 50 ନମ୍ବର। ଠିକ୍ ଅଛି, ଦେଖ 50 ନମ୍ବର କ'ଣ କହିଛି? 50 ନମ୍ବର କହିଛି ଆମର ଗୋଟିଏ ମୋଟର ସାଇକେଲର ଦାମ କେତେ? 44,000 ଟଙ୍କା। ଗୋଟିଏ ସ୍କୁଟରର ଦାମ 22,500 ଟଙ୍କା। ଦୁଇଟି ଯାକର ଦାମ ମିଶି କେତେ? ଓହୋ, ଏଇଟା ବି ତ ଯୋଗ। କ'ଣ ଏଇଟା? ଯୋଗ। 44,000 ଯୋଗ କେତେ? 22,500। ବୁଝିପାରିଲ ନା ନାହିଁ? 0 0 5 4 2 6 4 2 6, 66,500। ବୁଝିପାରିଲ ନା ନାହିଁ? ଆମର କେତେ? 66,500 ଟଙ୍କା। ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 51 ନମ୍ବର। 51 ନମ୍ବର କ'ଣ କହିଛି? ଗୋଟିଏ ଟିଭିର ଦାମ 18,500 ଟଙ୍କା, ଗୋଟିଏ ଫ୍ରିଜ୍ର ଦାମ 8,500 ଟଙ୍କା। ଦୁଇଟି ଯାକର ଦାମ ମିଶି କେତେ? ଆରାମସେ ଜାଣିପାରିବରେ। କେତେ? 18,500 ଟଙ୍କା ଆଉ 8,500 ଟଙ୍କା। ଜାଣିପାରିବ ନା ଜାଣିପାରିବନି? 0 0 5 5 10କୁ 0, 8 8 16, ଆରି 1 17। ଠିକ୍ ଅଛି, ଆର୍ 1 ଆର୍ 1 2। ଟୋଟାଲ୍ କେତେ ହେବ ଆମର? 27,000। ମିଶାଣ କରିଦେବ, ସିମ୍ପଲ୍। ଠିକ୍ ଅଛି, ଆମର କେତେ ହେବ? 27,000। କେଉଁ ଅପସନ୍ରେ ଅଛି ରେ? ବି ଅପସନ୍ରେ ଅଛି ଆମର ରାଇଟ୍ ଆନ୍ସର୍। ଚାଲ ଦେଖିବା ତାପରେ କେତେ ନମ୍ବର ଦେଖିବା। 52 ନମ୍ବର ଦେଖିବା। 52 ନମ୍ବର କ'ଣ କହିଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? କ'ଣ କହିଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟା କହିଛି? କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେରେ? 1, 2, 3, 4। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। କହିଛି ଏହାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ଦେଖ, ଏହାକୁ କ'ଣ କରିବ? ଦୁଇ ନିକଟତମ କହିଛି ମାନେ ଗୋଟିଏ ପୂର୍ବବର୍ତ୍ତୀ, ତାପରେ ଗୋଟିଏ ପରବର୍ତ୍ତୀ, ଦୁଇଟାକୁ ମିଶାଇ ଦେଲେ ଆମର କେତେ ଆସିବ? 20,000। କିନ୍ତୁ ଏଟାକୁ ଆପଣ 2 ବି ହିଁ କରିପାରିବେ, ଗୁଣନ 2 କରିଦେଲେ ବାହାରିଯିବ 20,000। ଠିକ୍ ଅଛି, ବୁଝିପାରିଲ ନା ବୁଝିପାରିଲନି? ସେମ୍ରେ ଏଇଟା ଆପଣ ଗୁଣନ କରନ୍ତୁ କି ପୂର୍ବବର୍ତ୍ତୀ ପରବର୍ତ୍ତୀ ବାହାର କରିକି ଯୋଗ କରନ୍ତୁ, ସେ ସମାନ। ଠିକ୍ ଅଛି, ଏଠି 1ରୁ ବିୟୋଗ କରିବ ଆଉ ତାପରେ 1 ଯୋଗ କରିବ। ବୁଝିପାରିଲ ନା ନାହିଁ? ଏଠି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ବାହାର କରିଲେ ବି ସେ ସମାନ, କିନ୍ତୁ ଗୁଣନ 2 କରିଦେଲେ ଏଇଟା ଇଜି। ଠିକ୍ ଅଛି, ଆରାମସେ ବାହାରିଯିବ। କେତେ ବାହାରିବ? 20,000। ଠିକ୍ ଅଛି, ତାପରେ ସେମିତି କ'ଣ କହିଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ନାହିଁ? ଦୁଇ ନିକଟତମ କହିଛି, ତେଣୁ 2 ଗୁଣନ କରିଦେବା। ଠିକ୍ ଅଛି, ଯୋଗଫଳ କେତେ? 2 9 18କୁ 8, ହାତକେ କେତେ ରହିଲା? 1। 2 9 18, 1 19 କେ 9, 2 9 18 19 କୁ 9 କେ 1, 2 9 18 1 19, ମାନେ ଆମର କେତେ? 19998 ଆମର ଆନ୍ସର୍ ବାହାରିବରେ। କେତେ? 19998, ମାନେ ଆମର ଆନ୍ସର୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ 54 ନମ୍ବର। କେତେ ନମ୍ବର ଦେଖିବା? ଦେଖ, 54 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ଇଜି, କିନ୍ତୁ ବହୁତ ଜଣ କରିପାରନ୍ତିନି। ଚାଲ ଦେଖିବା କ'ଣ କହିଛି। ରାମ, ମଧୁ, ରାମ, ଶ୍ୟାମ, ମଧୁ ଓ ଗୋପାଳ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। କିଏ କିଏ ପଢ଼ନ୍ତି ରେ? ଏଠି ଲେଖିଦେବା। ଗୋଟିଏ ପଢ଼େ ରାମ, ଠିକ୍ ଅଛି, ତାପରେ ଗୋଟିଏ ପଢ଼େ ମଧୁ। କିଏ? ଗୋଟିଏ ପଢ଼େ ମଧୁ। ନାଇଁ, ରାମ ପରେ ଶ୍ୟାମ ନା, ଏକ ମିନିଟ୍। ହଁ, ରାମ ପରେ କିଏ ପଢ଼େ? ରାମ ପରେ ଆମର ପଢ଼େ ଶ୍ୟାମ। ତାପରେ କିଏ ପଢ଼େ ଆମର? ମଧୁ। କିଏ ପଢ଼େ? ମଧୁ। ତାପରେ କିଏ ପଢ଼େ ଆମର? ଗୋପାଳ। କିଏ ପଢ଼େ? ଗୋପାଳ। ଠିକ୍ ଅଛି, ଗୋପାଳ ପଢ଼େ। ତ ଏଠି କ'ଣ କହିଛି? ରାମଠାରୁ ଶ୍ୟାମ, ରାମଠାରୁ ଶ୍ୟାମ, ରାମଠାରୁ ଯେଉଁ ଶ୍ୟାମ ଅଛି ସେ 1 ବର୍ଷ ବଡ଼। କେତେ ବର୍ଷ ବଡ଼ରେ? 1 ବର୍ଷ ବଡ଼। ଠିକ୍ ଅଛି, କେତେ ବର୍ଷ ବଡ଼? 1 ବର୍ଷ ବଡ଼। ଠିକ୍ ଅଛି, ତାପରେ ଯେଉଁ ଶ୍ୟାମ ଠାରୁ ମଧୁ ହେଉଛି ସେ ବି 1 ବର୍ଷ ବଡ଼, ଆଉ ମଧୁ ଠାରୁ ଯେଉଁ ଗୋପାଳ ହେଉଛି ସେ ବି 1 ବର୍ଷ ବଡ଼। ଠିକ୍ ଅଛି, ଆମକୁ ରାମର ଦେଇଦେଇଛି ରେ। ରାମର ବୟସ କେତେ ଦେଇଛି? 10 ବର୍ଷ ଦେଇଛି। ରାମର ବୟସ 10 ବର୍ଷ ହେଲେ 10ରୁ ଶ୍ୟାମ କେତେ? 1 ବର୍ଷ ବଡ଼, ମାନେ କେତେ ହେବ? 11 ହେବ। ଠିକ୍ ଅଛି, ଏହାଠୁ 1 ବର୍ଷ କିଏ ବଡ଼? ମଧୁ, ମାନେ 12 ହେବରେ। ଏହାଠୁ ମଧୁଠାରୁ ଗୋପାଳ 1 ବର୍ଷ ବଡ଼, ମାନେ କେତେ ହେବରେ? 13 ହେବ। ବୁଝିପାରିଲ ନା ବୁଝିପାରିଲନି?
ତାପରେ ଏସବୁକୁ ମିଶାଇ ଦିଅ। ସବୁକୁ ମିଶାଇ ଦେଲେ ଆମର ଆସୁଛି 46। ବୁଝିପାରିଲ ନା ନାହିଁ? 10, 20, 30, 40, 40 3 43, 43 2 କେତେ? 45, ଆରେ 46। ବୁଝିପାରିଲ ନା ନାହିଁ? 46। ଠିକ୍ ଅଛି, ଚାଲ ତାପରେ ଦେଖିବା 55 ନମ୍ବର। 55 ନମ୍ବର ଜୁମ୍ କରିଦିଏ। 55 ନମ୍ବର କ'ଣ କହିଛି? ରାମ ଓ ଶ୍ୟାମ ଦୁହେଁ କୋଳି ତୋଳିବାକୁ ଗଲେ। କିଏ କିଏ ଗଲେ? ରାମ ଓ ଶ୍ୟାମ ଦୁହେଁ କୋଳି ତୋଳିବାକୁ ଗଲେ। ଠିକ୍ ଅଛି। ରାମ 5000 କୋଳି ତୋଳିଲା। ରାମ କେତେ କୋଳି ତୋଳିଲା ରେ? ରାମ ତୋଳିଲା ଆମର 5000 କୋଳି ତୋଳିଲା। ଠିକ୍ ଅଛି, ରାମ 5000 କୋଳି ତୋଳିଲା। ଶ୍ୟାମ ରାମଠାରୁ 500 କମ୍ ତୋଳିଲା। କେତେ କମ୍ ତୋଳିଲା? 500 କମ୍ ତୋଳିଲା। ମାନେ କ'ଣ କରିବ? 5000ରୁ 500 ବିୟୋଗ କରିଦେବ ରେ। କ'ଣ କରିବ? ସିମ୍ପଲ୍ ବିୟୋଗ କରିଦେବ। ବିୟୋଗ କରିଲେ ଆମର ବାହାରିବ 4500 ଆମର ଆନ୍ସର୍ ବାହାରିବ। ଠିକ୍ ଅଛି, 4000 ଆମର 500 ଆନ୍ସର୍ ବାହାରିବ। ଠିକ୍ ଅଛି ରେ, ଯେଉଁମାନେ ବୁଝିଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯେଉଁମାନେ ମଧ୍ୟ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟରେ। ଠିକ୍ ଅଛି, ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁ ଭିଡ଼ିଓ ଆସିବ ମ୍ୟାଥର ସବୁ କନସେପ୍ଟ। ଆଉ ମ୍ୟାଥ୍ ହେଉଛି କନସେପ୍ଟ। ଆପଣ ଯଦି କନସେପ୍ଟ ବୁଝିଗଲେ ନା ମ୍ୟାଥରେ, ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି 25ରୁ 25 ମାର୍କ ଆସିବ ହିଁ ଆସିବ। ଆରେ ଯେଉଁ ଯେଉଁ ଭିଡ଼ିଓ ଛଡ଼ା ହେଉଛି ସବୁରେ ଯଦି ନୋଟ୍ସ ବନେଇକି ଆପଣ ପ୍ରାକ୍ଟିସ୍ କରିବେ ନା, ତ ଆପଣଙ୍କର 25ର 25ର ଗ୍ୟାରେଣ୍ଟି ମୁଁ ଦେଇଦେବି। ଠିକ୍ ଅଛି, 25ରୁ 25 ଆସିବ, ଗୋଟେ ଦୁଇ ମାର୍କ କଟିଲେ ବି କିଛି ହେବନି। ଠିକ୍ ଅଛି, ମ୍ୟାଥରେ 25ରୁ 25 ଆଣିବାର ଅଛି ବାସ୍। Thank you ରେ, thank you, thank you.